ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଆମ ଶରୀର ବିଷୟରେ। ଆମକୁ ଲାଗେ ଆମେ ଆମ ଶରୀର ବିଷୟରେ ସବୁକିଛି ଜାଣିଛୁ, କିନ୍ତୁ ଏପରି କିଛି ରୋଚକ ତଥ୍ୟ ଅଛି ଯାହା ଆମେ ଜାଣିନାହୁଁ। ଚାଲନ୍ତୁ ସେସବୁ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛୁ ଅକ୍ସିଜେନ୍ ବା ଅମ୍ଳଜାନ ଆମ ଶରୀର ପାଇଁ ନିତାନ୍ତ ଜରୁରୀ। ଅମ୍ଳଜାନ ବିନା ଆମେ ଗୋଟିଏ ମିନିଟ୍ ମଧ୍ୟ ବଞ୍ଚିପାରିବା ନାହିଁ। ତେବେ କ'ଣ ଆପଣ ଜାଣିଛନ୍ତି ଆମ ଶରୀରର ପ୍ରାୟ 65% ଅମ୍ଳଜାନ ଦ୍ୱାରା ହିଁ ଗଠିତ? ଏବେ ଆସିବା ତଥ୍ୟ ନମ୍ବର 2କୁ। କ'ଣ ଆପଣ ଜାଣିଛନ୍ତି ମସ୍ତିଷ୍କ ଅମ୍ଳଜାନର ବିନା ସହାୟତାରେ ମାତ୍ର 5ରୁ 10 ମିନିଟ୍ ଜୀବନ୍ତ ରହିପାରିବ? ହଁ ବନ୍ଧୁଗଣ। ତଥ୍ୟ ନମ୍ବର 3, ଯଦି ଆପଣଙ୍କ ଆଖିକୁ ଗୋଟେ କ୍ୟାମେରା ସହ ତୁଳନା କରାଯିବ ତାହେଲେ ସେଇ କ୍ୟାମେରାଟି 576 ମେଗାପିକ୍ସେଲର ହେବ। ହଁ ବନ୍ଧୁଗଣ, ତେବେ ଏ ଆଖି ପ୍ରାୟ 2.3 ମିଲିୟନରୁ 7.5 ମିଲିୟନ ପ୍ରକାରର ରଙ୍ଗ ଚିହ୍ନିପାରେ। ତଥ୍ୟ ନମ୍ବର 4, କ'ଣ କେବେ ଆପଣ ଜାଣିଛନ୍ତି ଆପଣଙ୍କ ହୃଦୟ ନିଜ ଜୀବନ କାଳରେ ମୋଟ କେତେ ଥର ସ୍ପନ୍ଦିତ ହୋଇଥାଏ? ଏହା ମୋଟ 3 ବିଲିୟନ ଥର ବା 300 କୋଟି ଥର ସ୍ପନ୍ଦିତ ହୋଇଥାଏ। ମିନିଟକୁ ଯଦି ଆମେ 80 ଥର ହିସାବ କରିବା ତାହେଲେ ଗୋଟେ ଦିନରେ ପ୍ରାୟ 115,000। ଏହିପରି ଭାବେ ତାହା ନିଜର ଆୟୁଷ କାଳରେ ମୋଟ 300 କୋଟି ଥର ସ୍ପନ୍ଦିତ ହୋଇଥାଏ। ତଥ୍ୟ ନମ୍ବର 5, ଆମେ ସମସ୍ତେ ଜାଣିଛୁ ଆମ ଶରୀରରେ ପ୍ରାୟ 5.6 ଲିଟର ରକ୍ତ ରହିଛି। ତେବେ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ରକ୍ତ ସମୂହ ଦିନକୁ ପ୍ରାୟ 19,312 କିଲୋମିଟର ଗତି କରିଥାନ୍ତି। ତଥ୍ୟ ନମ୍ବର 6, ଆମେ ସମସ୍ତେ ଆଖିମିଟିକା ମାରିଥାଉ। ତେବେ କ'ଣ ଜାଣିଛନ୍ତି ଆମେ ଜୀବନ କାଳର ମୋଟ 5 ବର୍ଷ ଏହି ଆଖିମିଟିକା ମାରିବାରେ ବିତାଇ ଦେଉ। ଅବଶ୍ୟ ସେତେବେଳେ ଆମେ ଅନ୍ୟ କାମ ମଧ୍ୟ କରିଥାଉ। ତଥ୍ୟ ନମ୍ବର 7, ଆମେ ନ ଖାଇ ମାସେ କିମ୍ବା ତାଠାରୁ ଅଧିକ ସମୟ ବଞ୍ଚିପାରିବା, କିନ୍ତୁ ନ ଶୋଇ ମାତ୍ର 10ରୁ 11 ଦିନ ହିଁ ଆମେ ବଞ୍ଚିପାରିବା। ତଥ୍ୟ ନମ୍ବର 8, ଆମ ମସ୍ତିଷ୍କରେ ବହୁତ ଗୁଡ଼ିଏ ନ୍ୟୁରନ୍ ଅଛି ଯାହାକି ଆମକୁ ବୈଦ୍ୟୁତିକ ସଂକେତ ପ୍ରେରଣ କରିବାରେ ସାହାଯ୍ୟ କରିଥାଏ। ତେବେ ଏମାନଙ୍କର ଗତି ହେଉଛି 400 କିଲୋମିଟର ପ୍ରତି ଘଣ୍ଟା। ତଥ୍ୟ ନମ୍ବର 9, ଆପଣ କାର୍ଟୁନ୍ ତ ନିଶ୍ଚୟ ଦେଖିଥିବେ ଏବଂ କାର୍ଟୁନ୍ ଦେଖିଲା ସମୟରେ ଏପରି କିଛି ଚିତ୍ର ନିଶ୍ଚୟ ଦେଖିଥିବେ ଯେ ଗୋଟେ ଲୋକ ଚୁଟକି ଫୁଟାଇବ ଓ ତା ମୁଣ୍ଡରେ ଗୋଟେ ବଲ୍ ଜଳିବ। ତେବେ କ'ଣ ଏହାର ବୈଜ୍ଞାନିକ କାରଣ ଆପଣ କେବେ ଖୋଜିଛନ୍ତି? ବୈଜ୍ଞାନିକମାନଙ୍କ ଅନୁଯାୟୀ ଆମ ମାନବର ମସ୍ତିଷ୍କ ଯେଉଁ ବୈଦ୍ୟୁତିକ ସଂକେତ ଓ ଶକ୍ତି ସୃଷ୍ଟି କରେ, ସେହି ଶକ୍ତିରୁ ପ୍ରାୟ 2ଟି 10 ୱାଟ୍ର ବଲ୍ ଜାଳି ହେବ। ତଥ୍ୟ ନମ୍ବର 10, କ'ଣ ଆପଣ ଜାଣିଛନ୍ତି ଆମ ଶରୀରରେ ପ୍ରାୟ 100 ଟ୍ରିଲିୟନ ବ୍ୟାକ୍ଟେରିଆ ଅଛି? ହଁ ବନ୍ଧୁଗଣ, ଏହା ଆମ ଓଜନର ପ୍ରାୟ 1ରୁ 3% ବହନ କରିଥାଏ, କିନ୍ତୁ ଏହା ଆମ ଶରୀର ପାଇଁ ବହୁତ ଗୁରୁତ୍ୱ ବହନ କରିଥାଏ। କେଉଁ ତଥ୍ୟଟି ଆପଣଙ୍କୁ ବେଶୀ ପସନ୍ଦ ଆସିଲା କମେଣ୍ଟ କରି ନିଶ୍ଚୟ କହିବେ ଏବଂ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏପରି ତଥ୍ୟମୂଳକ ଭିଡ଼ିଓ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।